ବିକ୍ରମ ପଣ୍ଡାଙ୍କୁ ନ୍ୟାୟ ଓ ବିଚାରବିଭାଗୀୟ ତଦନ୍ତ ଦାବିପ୍ରତିବାଦ ସଭାରେ ଗର୍ଜିଲା ବିଜେଡି। ରାଜ୍ୟରେ ଶାସକ ଦଳର ହାତ ବାରିସି ସାଜି ଦଳୀୟ ନେତାଙ୍କ ଇଙ୍ଗିତରେ କାର୍ଯ୍ୟ କରୁଛି ପୋଲିସ। ନୂଆପଡ଼ା ଉପନିର୍ବାଚନରେ ବିଜେଡି ପ୍ରତି ମିଳୁଥିବା ଜନସମର୍ଥନରେ ଅସହ୍ୟ ହୋଇ ବିକ୍ରମ ପଣ୍ଡାଙ୍କ ଭଳି ଜଣେ ଉଦୀୟମାନ ନେତାଙ୍କୁ ଗିରଫ କରାଯାଇଛି। ବିଜେଡିକୁ ବଦନାମ କରିବା ଓ ବିକ୍ରମଙ୍କ ରାଜନୈତିକ କ୍ୟାରିୟରକୁ ନଷ୍ଟ କରିବା ଉଦ୍ଦେଶ୍ୟରେ ଶାସକ ବିଜେପି ପୋଲିସର ଏମିତି ଅପବ୍ୟବହାର କରିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବ୍ରହ୍ମପୁରଠାରେ ଆଜି ଆୟୋଜିତ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ଓ ପ୍ରତିବାଦ ସଭାରେ ଏମିତି ସଙ୍ଗୀନ ଅଭିଯୋଗ ଆଣି ରାଜ୍ୟ ବିଜେପି ସରକାର ଉପରେ ଭୀଷଣ ଗର୍ଜିଛି। ମନ୍ତ୍ରୀଙ୍କୁ ଖସାଇବାକୁ ଯାଇ ବିଜେଡି ନେତାଙ୍କୁ ଫସାଇ ଦିଆଯାଇଛି। ସମଗ୍ର କାହାଣୀର ସ୍କ୍ରିପ୍ଟ ଲେଖୁଛନ୍ତି ରାଜ୍ୟ ବିଜେପି ସଭାପତି ବିଜେଡି। ବିକ୍ରମ ପଣ୍ଡାଙ୍କୁ ନ୍ୟାୟ ପ୍ରଦାନ ଓ ହାଇକୋର୍ଟର ଜଣେ ବିଚାରପତିଙ୍କ ଜରିଆରେ ଏହାର ବିଚାରବିଭାଗୀୟ ତଦନ୍ତ କରାଯାଉ ବୋଲି ବିଜେଡି ଦାବି କରିଛି। ପୂର୍ବତନ ସାଂସଦ ତଥା ବିଜେଡିର ବରିଷ୍ଠ ରାଜ୍ୟ ଉପସଭାପତି ଚନ୍ଦ୍ରଶେଖର ସାହୁଙ୍କ ନେତୃତ୍ୱରେ ଆୟୋଜିତ ଶୋଭାଯାତ୍ରା ସ୍ଥାନୀୟ ହିଲ୍ ପାଟଣାସ୍ଥିତ ସଂସ୍କୃତି ଭବନ ନିକଟରୁ ବାହାରି ସହର ପରିକ୍ରମା କରିବା ପରେ ଗାନ୍ଧୀନଗର ଛକଠାରେ ପହଞ୍ଚିଥିଲା। ପରେ ସେଠାରେ ବିଜେଡିର ମୁଖପାତ୍ର ତୁମ୍ବନାଥ ପଣ୍ଡାଙ୍କ ସଂଯୋଜନାରେ ପ୍ରତିବାଦ ସଭା କରାଯାଇଥିଲା। ଏଥିରେ ସାମିଲ ସହସ୍ରାଧିକ ଦଳୀୟ ନେତା ଓ କର୍ମୀ କଳା ବ୍ୟାଜ୍ ପିନ୍ଧି ପ୍ରତିବାଦ ଜଣାଇଥିଲେ। ବିକ୍ରମ ପଣ୍ଡାଙ୍କ ଅନ୍ୟାୟପୂର୍ଣ୍ଣ ଗିରଫଦାରୀର ପ୍ରତିବାଦ କରିଥିଲେ। ସଭାରେ ବରିଷ୍ଠ ନେତା ଭୃଗୁ ବକ୍ସିପାତ୍ର ସିଧାସଳଖ ପୋଲିସର ତଦନ୍ତ ଓ ଜେରାକୁ ଟାର୍ଗେଟ କରିଥିଲେ। ତଦନ୍ତ ନିରପେକ୍ଷ ନୁହେଁ, ବରଂ ଶାସକ ବିଜେପି ଦଳ ଦ୍ୱାରା ରଚିତ ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରିଥିଲେ। ମନ୍ତ୍ରୀଙ୍କୁ ଖସାଇବାକୁ ଯାଇ ବିଜେଡି ନେତାଙ୍କୁ ଫସାଇ ଦିଆଯାଇଛି, ରାଜ୍ୟ ବିଜୁ ଯୁବ ଜନତା ଦଳର ସଭାପତି ଚିନ୍ମୟ ସାହୁ କହିଥିଲେ।
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବିଜୁ ଜନତା ଦଳର ଗଞ୍ଜାମ ଜିଲ୍ଲାର ସଭାପତି, ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ଅନୈତିକ ଭାବରେ, ବିନା କୌଣସି କାରଣରେ, ବିନା କୌଣସି ତଥ୍ୟରେ ସ୍ୱର୍ଗତ ପୀତବାସ ପଣ୍ଡାଙ୍କର ହତ୍ୟାରେ ତାଙ୍କୁ ଦୋଷୀ କରିକିରି ଯୋଜନାବଦ୍ଧ ଭାବରେ ଗିରଫ କରାଯାଇଛି। ବିଜୁ ଜନତା ଦଳ ଏ କଥାକୁ କଠୋର ଭାବରେ ବିରୋଧ କରୁଛି ଏବଂ ମନେ କରୁଛି ଯେ ସରକାରୀ ଦଳର ନିର୍ଦ୍ଦିଷ୍ଟ ରାଜନୈତିକ ପ୍ରଣୋଦିତ ଉଦ୍ଦେଶ୍ୟ ରଖି ଏ ନିର୍ଦ୍ଦେଶ ପୁଲିସ କାର୍ଯ୍ୟକାରୀ କରୁଛି। ଆମର ପୋଲିସ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ତୁଟି ଯାଇଛି। ଆଜି ଗଞ୍ଜାମ ଜିଲ୍ଲାର ଏ ପ୍ରତିବାଦ ସଭାରେ ଆମେ ଆମର ବିରୋଧ ପ୍ରଦର୍ଶନ କରିଲୁ। ଗଞ୍ଜାମ ଜିଲ୍ଲାର ବିଜୁ ଜନତା ଦଳର କର୍ମୀ, ନେତା ଆଜି ସମସ୍ତେ ଏକଜୁଟ ହେଇଥିଲୁ। ବିଶେଷ କରି ଗୋପାଳପୁର ଏବଂ ବ୍ରହ୍ମପୁର ଦୁଇଟି ବିଧାନସଭାର କର୍ମୀ ସମସ୍ତେ ଉପସ୍ଥିତ ଥିଲେ। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବିଧାୟକ, ସାଂସଦ, ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ, ପୂର୍ବତନ ମନ୍ତ୍ରୀ ସମସ୍ତେ ଲମ୍ବା ତାଲିକାର ନେତାମାନେ ଆଜି ଉପସ୍ଥିତ ଥିଲେ। ଆମକୁ ଆମ ଦାବିକୁ ସମର୍ଥନ କରିଲେ। ଆମର ଏ ପ୍ରତିବାଦ ସଭାରେ ଆଜି ଆମେ ଆମର ଦାବିକୁ ମଧ୍ୟ ସାର୍ବଜନୀନ କରିଲୁ। ଓଡ଼ିଶା ସରକାରଙ୍କ ପାଖରେ ଆମର ଦାବି ହେଉଛି, ଯେହେତୁ ପୋଲିସ ଉପରେ ଆମର ଭରସା ତୁଟି ଯାଇଛି, ସ୍ୱର୍ଗତ ପୀତବାସ ପଣ୍ଡାଙ୍କର ଇନଭେଷ୍ଟିଗେସନ ଗୋଟିଏ ଜୁଡିସିଆଲ ଏନକ୍ୱାରି ମାଧ୍ୟମରେ କରାଯାଉ। ହାଇକୋର୍ଟର ଜଣେ ସିଟିଂ ଜଜଙ୍କ ନେତୃତ୍ୱରେ ଏ ଏନକ୍ୱାରି ହଉ। ତାହା ହେଲେ ଯାଇ ବିକ୍ରମ ପଣ୍ଡାଙ୍କୁ ନ୍ୟାୟ ମିଳିବ, ତାହା ହେଲେ ଯାଇ ସ୍ୱର୍ଗତ ପୀତବାସ ପଣ୍ଡାଙ୍କୁ ନ୍ୟାୟ ମିଳିବ। ନଚେତ ସାଧାରଣ ଭାବରେ ବିଗତ 16 ମାସ ଭିତରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଉପରେ, ପୋଲିସ ଉପରେ ଯେଉଁ ବିଶ୍ୱାସ ତୁଟି ଯାଇଛି, ତାହା ଆହୁରି ଅଧିକ ଗଭୀର ହେବ। ସମ୍ପୂର୍ଣ୍ଣ ବିଶ୍ୱାସ ସାଧାରଣ ଲୋକଙ୍କର ପୋଲିସ ଉପରେ ତୁଟି ଯିବାର ସମ୍ଭାବନା ଅଛି।
ପାରେ ତାହା ଆପଣ କାଲି ବ୍ରହ୍ମପୁରରେ ଦେଖିଲେ। ବ୍ରହ୍ମପୁର ବିଜୁ ଜନତା ଦଳର ସଭାପତି ବିକ୍ରମ ପଣ୍ଡା ହଉଛନ୍ତି ବ୍ରହ୍ମପୁର ଟାଇଗର ଆଜ୍ଞା। ବ୍ରହ୍ମପୁରରେ ତାଙ୍କର ଜନସମର୍ଥନ, ଭଲ ପାଇବା କୋଉଭଳି ଭାବରେ ଆଜି ଆପଣ ଦେଖିପାରୁଥିବେ।
କାଲି ଯୋଉଭଳି ଭାବରେ ଏସପି ସର୍ବଣା ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଭଳିଆ ସେଠି କାଲି ଷ୍ଟେଟମେଣ୍ଟ ଦଉଥିଲେ, ପ୍ରେସମିଟ୍ କରୁଥିଲେ। ପ୍ରେସମିଟ୍ରେ କାହାର କଣ ଇଚ୍ଛା, କିଏ ଭବିଷ୍ୟତରେ କଣ ହବାକୁ ଚାହୁଁଛି, ଏସପି ସର୍ବଣା ଜଣେ ଏସପି ନା ଜଣେ ଜ୍ୟୋତିଷ ଆଜ୍ଞା? ମତେ ଲାଗିଲା ସିଏ ଏସପି ସର୍ବଣା କଥା କହୁନଥିଲେ, ଜଣେ ଶାଗୁଣା ଗୋଟେ ନିରୀହ ଲୋକକୁ ଫସେଇବାକୁ କାଲି ଚେଷ୍ଟା କରୁଥିଲା, ଯାହାର ଫଳ ଆଜି ଆପଣ ଦେଖୁଛନ୍ତି, ଏତେ ଲୋକ ଗଦା ହେଇଛନ୍ତି ବିକ୍ରମ ପଣ୍ଡାଙ୍କ ସପୋର୍ଟରେ। ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଯେତେବେଳେ କେସ୍ ହେଲା, ଲାଜ ଲାଗିବା କଥା ଏସପି ସର୍ବଣାଙ୍କୁ। ଯେତେବେଳେ ବିଭୂତି ଜେନାଙ୍କର ପୁତୁରା ଦୀପକ ଜେନା ଭାନୁମତୀଙ୍କର ଭଣଜାକୁ, ସେଇ ଓକିଲ ସଂଘର ଗୋଟେ ଭଉଣୀ, ତା ଭଣଜାକୁ 10 ଥର ପେଟରେ ଛୁରୀ ମାରୁଛି, ସେତେବେଳେ ସେଇ ଏସପି ସର୍ବଣା ତାକୁ ବଞ୍ଚେଇବା ପାଇଁ ବିଭୂତି ଜେନାର ପୁତୁରା ଦୀପକ ଜେନାକୁ ଖସେଇ ଦଉଛନ୍ତି। ଏଠି ପ୍ରମାଣ ନାହିଁ, କିଛି ପ୍ରମାଣ ନାହିଁ। ଖାଲି ହୋଲ ପ୍ରେସମିଟ୍ ଦେଖିବେ, ଗୀତ ଗାଉଥିଲେ, ଗପ ଗାଉଥିଲେ, ଯେମିତି ଗୋଟେ ସେମାନେ ଗୋଟେ ୱେବ ସିରିଜ ଲେଖୁଛନ୍ତି ଆଜ୍ଞା। ସେଟା ଗପ ଥିଲା। ତାର ଲାଷ୍ଟକୁ ବିକ୍ରମ ପଣ୍ଡାଙ୍କର ନାଁ ଗୋଟେ ପଦ କହିଲେ, ମାନେ ଆପଣଙ୍କର ସାଙ୍ଗ, ଆପଣଙ୍କର ସହଯୋଗୀ କିଏ କଣ କଲା ସେଥିପାଇଁ ସିଏ ଦାୟୀ। ତାମାନେ ବିଭୂତି ଜେନାଙ୍କର ଶହ ଶହ ସହଯୋଗୀ ବାଲି ମାଫିଆଗିରି କରୁଛନ୍ତି, ନିଶା କାରବାର କରୁଛନ୍ତି, ଡ୍ରଗ୍ସ ବେପାର କରୁଛନ୍ତି, ବ୍ରହ୍ମପୁରକୁ ଆଜି ଆଡ୍ଡା ବନେଇ ସାରିଲେଣି ବାଲି ଚୋରିର। ତାମାନେ ବିଭୂତି ଜେନା ବି ତ ଜେଲକୁ ଯିବା କଥା, କାହିଁକି ଏପର୍ଯ୍ୟନ୍ତ ଏଇଠି ବସିଛନ୍ତି? ମନ୍ତ୍ରୀଙ୍କର ହାତ ବାରିସି ସାଜିକି, ମନ୍ତ୍ରୀଙ୍କର ମୁଖପାତ୍ର ସାଜିକି ଏସପି ସର୍ବଣା ଯୋଉଟା କହିଛନ୍ତି, ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ପୋଲିସର ରୁଲ ବୁକ୍ ଜାଣିନାହାନ୍ତି ଆଜ୍ଞା। ଯଦି ଜଣେ ନିର୍ଦ୍ଦୋଷୀକୁ କୌଣସି ମତେ ଏସପିଙ୍କ ଦ୍ଵାରା ତା ଉପରେ କୌଣସି ପରିମାଣରେ ଚାପଗ୍ରସ୍ତ କରାଇ ନିର୍ଦ୍ଦୋଷୀକୁ ଦଣ୍ଡ ଦିଆଯିବ, ତାହେଲେ ପରିସ୍ଥିତି ସାଂଘାତିକ ହବ। ଦରକାର ପଡ଼ିଲେ ଏସପି ସର୍ବଣାଙ୍କ ବିରୁଦ୍ଧରେ ମଧ୍ୟ ଇନକ୍ୱାରି ହବ। ଆମେ ଚାହୁଁଛୁ ହାଇକୋର୍ଟ ଜଜଙ୍କ ଦ୍ଵାରା ଜୁଡିସିଆଲ ଇନକ୍ୱାରି ହଉ ଏବଂ ବିଜୁ ଜନତା ଦଳ ବିକ୍ରମ ପଣ୍ଡାଙ୍କ ସହିତ ଦୃଢ ଭଳିଆ ଠିଆ ହେଇଛି। ଯେମିତି ବିକ୍ରମ ପଣ୍ଡା ବା ଟାଇଗର ଥିଲେ ବ୍ରହ୍ମପୁର, ଆସିଲେ ମଧ୍ୟ ଟାଇଗର ରହିବେ। କିଛି ପ୍ରମାଣ ମିଳିବନି, ଦେଖିବେ କିଛି ଦିନ ଭିତରେ ବିକ୍ରମ ପଣ୍ଡା ଆମ ଗହଣରେ ଥିବେ।
ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଆକ୍ରୋଶମୂଳକ ଭାବେ ବିକ୍ରମ ପଣ୍ଡାଙ୍କୁ ଆଧିରେ ଆରେଷ୍ଟ କରାଯାଇଛି। ମୁଁ ତ କହିବି, ଆପଣମାନେ କାଲି ସମସ୍ତେ ଦେଖିଥିବେ, ଏସପି ସର୍ବଣା ବିବେକ ଯେତେବେଳେ ପ୍ରେସମିଟ୍ କରୁଥିଲେ, କେତେ ଥର ଛେପ ଢୋକିଛନ୍ତି। ଆପଣ ସାଧାରଣ ଲୋକ ଛେପ ଢୋକି ଢୋକିକି ସ୍କ୍ରିପ୍ଟ ପଢୁଥିଲେ। କୋଉ ସ୍କ୍ରିପ୍ଟ? ଯୋଉ ସ୍କ୍ରିପ୍ଟ ଭାରତୀୟ ଜନତା ପାର୍ଟି ଲେଖିକି ଦେଇଛି। ଆଜ୍ଞା ସର୍ବଣା ବିବେକ, ଆପଣ କାହିଁ ଛୁଟିରେ ଯାଇଥିଲେ? ଆପଣ କଣ ଜାଣିନଥିଲେ ଦକ୍ଷିଣ ଓଡ଼ିଶାର ଗଣପର୍ବ ହଉଛି କୁମାର ଉତ୍ସବ, ଗଜଲକ୍ଷ୍ମୀ ପୂଜା? କାହିଁ ଆପଣ ସେଦିନ ଛୁଟିରେ ଯାଇଥିଲେ? କାହିଁକି ଆପଣଙ୍କର ସେ ଲୋକାଲ ଆଇଆଇସି ମଧ୍ୟ ସେଦିନ ଛୁଟିରେ ଯାଇଥିଲେ? କୁଆଡ଼େ ଗଲା ସିସିଟିଭି ଫୁଟେଜ? ରେକି କରିବାର ସିସିଟିଭି ଫୁଟେଜ ତ ଆମେ ଦେଖୁଛେ, କିନ୍ତୁ ସେଦିନର ସିସିଟିଭି ଫୁଟେଜ କୁଆଡ଼େ ଗଲା? ଆପଣ କେତେବେଳେ ଗପ କହିଲେଣି କଣ ନା ଆମେ ରିଭଲଭର ପାଇଲୁ ପୁରୀରୁ, କେତେବେଳେ କହିଲେଣି ଶୀତଳାପଲ୍ଲୀରୁ, କେତେବେଳେ ଆପଣଙ୍କୁ, ଆପଣ କେମିତି ଜାଣିଲେ? ଆପଣଙ୍କୁ ସ୍ୱପ୍ନାଦେଶ ହେଇଥିଲା? ଆପଣ କେମିତି ଜାଣିଲେ ଯେ ବାଇ ଇଲେକ୍ସନ କେସ୍ ଡିଗ୍ରୀ ହବ, ତାପରେ ବିକ୍ରମ ପଣ୍ଡା ଲଢ଼ିବେ, ତାପରେ ସିଏ ଏମଏଲଏ ହେବେ, ତାପରେ ପୁଣି ସେ ପିଣ୍ଟୁ ବାବୁ ଯେ ସିଏ ମେୟର ହେବେ? ସ୍ୱପ୍ନ ଦେଖୁଥିଲେ ଆପଣ, ସ୍ୱପ୍ନ ଦେଖୁଥିଲେ। ଆପଣଙ୍କୁ ନିକା ପାନି ହୋ ଯାଏଗା। ଆଜ୍ଞା ଦେଖନ୍ତୁ, ଏନ୍ ଡମ୍ବରୁଧର ରେଡ୍ଡି ଗୋଟେ ଚିଠି ଲେଖିଥିଲେ ଆଜ୍ଞା ଯେ ଏଠି ମନ୍ତ୍ରୀ ବିଭୂତି ଜେନା ତା ଦେହରେ ସମ୍ପୃକ୍ତି ତାଙ୍କର କୋଉଠି ନା କୋଉଠି ଅଛି ଏବଂ ବିଭୂତି ଜେନାଙ୍କୁ ଆଗେ କାଉନସିଲ ଅଫ ମିନିଷ୍ଟରରୁ ହଟାଯାଉ। ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଲେଖିଥିଲେ, ତଦନ୍ତ ନିରପେକ୍ଷ କରିବା ପାଇଁ ତାଙ୍କୁ ହଟାଯାଉ। ହଟେଇଥିଲେ କି? ତଦନ୍ତ ନିରପେକ୍ଷ କରିଛନ୍ତି କି? ଆସିକି କଣ କଲେ? ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଭାବେ ସ୍କ୍ରିପ୍ଟ ପଢୁଥିଲେ।
ନିଶ୍ଚିତ ଭାବେ ଦେଖନ୍ତୁ, ଏହା ଗୋଟେ କୁଚକ୍ରାନ୍ତ କରିକିରି ଆମର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ଯେଉଁ ବିରୋଧ କରି ତାକୁ ଗିରଫଦାରୀ କରିଛନ୍ତି, ତାର ପ୍ରତିବାଦ କରିବା ପାଇଁ ଆଜି ସମସ୍ତେ ଏକତ୍ରିତ ହୋଇଛୁ। ଗଞ୍ଜାମ ଜିଲ୍ଲାର ବା ଓଡ଼ିଶା ରାଜ୍ୟର ସମସ୍ତ ନେତା ମନ୍ତ୍ରୀ ସମସ୍ତେ ଆଜି ଆସିଛନ୍ତି ଓ ସର୍ବସାଧାରଣ ମଧ୍ୟ ଆସିଛନ୍ତି। ଏଣୁ ତାର ପ୍ରତିବାଦ କରିବା ପାଇଁ ଶାନ୍ତିପୂର୍ଣ୍ଣ ଭାବେ ଆମ ରାଜ୍ୟ କିପରି ଭାବେ ଚାଲୁଥିଲା, ଏବେ ଯେଉଁ ବର୍ତ୍ତମାନ ସରକାର ଆସିଛି ତାକୁ ପ୍ରତିରୋଧ କରିବା ପାଇଁ ଆମେ ସମସ୍ତେ ଏକତ୍ରିତ ହୋଇଛୁ। ଏଣୁ ସମସ୍ତଙ୍କୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ ତାଙ୍କର ଦଳର ବିଜେପି ସରକାରଙ୍କୁ। ତାକୁ ଆମର ବିକ୍ରମ ପଣ୍ଡାଙ୍କୁ କିପରି ଭାବେ ଖଲାସ କରନ୍ତୁ, ତାଙ୍କର ବିରୋଧକୁ ଆମେ ପ୍ରତିହତ କରି ଆମର ଭାଇମାନେ ଆସିଛନ୍ତି, ସୋରଡ଼ାର ଭାଇ ବସିଛନ୍ତି, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ବହୁ ନେତା, ମନ୍ତ୍ରୀ ଓ ସମସ୍ତ ଜନସାଧାରଣ ଆଜି ସମସ୍ତେ ଉପସ୍ଥିତ ରହି ତାର ପ୍ରତିବାଦ କରିବା ପାଇଁ ସମସ୍ତେ ଏକତ୍ରିତ ହୋଇଛୁ। ଧନ୍ୟବାଦ।
ଆଜ୍ଞା, କ'ଣ କହିବେ? ବିଧାୟକ ବିକ୍ରମ ପଣ୍ଡାଙ୍କ ପ୍ରତିବାଦ ସଭାରେ ଆଜି ଆପଣ ଇଏ କରୁଛନ୍ତି, କ'ଣ କହିବେ ସାର୍?
ଆମେ ଦଳ ତରଫରୁ, ମୋ ତରଫରୁ ଦୃଢ଼ ନିନ୍ଦା କରୁଛୁ ଯେ ରାତି ଅଧିଆ ଗୋଟେ ପୂର୍ବତନ ବିଧାୟକଙ୍କୁ ରାତି ଅଧିଆ ଆରେଷ୍ଟ କରିବାଟା ଠିକ୍ ହେଲାନି। ନିରପେକ୍ଷ ତଦନ୍ତ, ଯିଏ ପ୍ରକୃତରେ ଦୋଷୀ ତାକୁ ଦଣ୍ଡ ଦିଆଯାଉ। ଆମେ ଦୃଢ଼ ନିନ୍ଦା କରୁଛୁ।
ଅନ୍ୟାୟ ଭାବେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାକୁ ଆରେଷ୍ଟ କରାଗଲା। ଆମେ ତାକୁ ଦୃଢ଼ ଭାବେ ନିନ୍ଦା କରୁଛୁ। ଆଜି ପ୍ରତିବାଦ ସଭା କରୁଛୁ ଏବଂ ପୁଲିସ ପ୍ରଶାସନକୁ ମଧ୍ୟ ସତର୍କ କରିଦେବାକୁ ଚାହୁଁ ଯେ ଏପରି ଅନ୍ୟାୟ ଭାବେ ଗିରଫଦାରୀ ବନ୍ଦ କରନ୍ତୁ। କାହିଁକି ବିଜେପି ଦଳ ଚାହୁଁଛି ଯେ ସବୁବେଳେ ବିଜୁ ଜନତା ଦଳର ନେତାମାନଙ୍କୁ ଗିରଫ କରି ସେମାନେ ରାଜନୈତିକ ଫାଇଦା ନେବେ। କିନ୍ତୁ ଜାଣି ରଖିବା ଦରକାର, ଜନସାଧାରଣ ଏବେ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପଛରେ ଅଛନ୍ତି। ବିଜୁ ଜନତା ଦଳ ଆର ଦୃଢ଼ ନିନ୍ଦା କରୁଛି।
ଭାଇ, ପ୍ରତିବାଦ କ'ଣ କହିବେ ମ୍ୟାଡ଼ାମ?
ତାଙ୍କୁ ଯେଉଁ ପ୍ରକାର ଅନ୍ୟାୟରେ ତାଙ୍କୁ ଗିରଫ କରାଗଲା, ଏଇଥିପାଇଁ ଆମେ ସମସ୍ତେ ଦୁଃଖିତ। ଆଉ ଆଜି ଏ ସଭା ତାଙ୍କର ଆମକୁ ନ୍ୟାୟ ଦରକାର, ତାଙ୍କୁ ନ୍ୟାୟ ଦିଅନ୍ତୁ।
ଆଜି ଗୋଟିଏ ଜିନିଷ ଦେଖୁଛି।
ଲଡୁ କିଶୋର ପାତ୍ରଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।